ବଡ଼ ବିଜୟ ପରେ ଓଡ଼ିଶାରେ ସରକାର ଗଠନ ପାଇଁ ବିଜେପିର କସରତ। ଦିନେ ଦୁଇ ଦିନ ମଧ୍ୟରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଅଧ୍ୟକ୍ଷତାରେ ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ପଦ ପାଇଁ ହେବ ନିଷ୍ପତ୍ତି। ଏଣେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନବୀନ ପଟ୍ଟନାୟକ। କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ମୋଦି। ବିଜୟ ପରେ ଆଜି ଦିଲ୍ଲୀରେ ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେବେ ଦୁଇ ବଡ଼ ଅଂଶୀଦାର ଚନ୍ଦ୍ରବାବୁ ନାଇଡୁ ଓ ନୀତିଶ କୁମାର। ତେଣୁ ଏନ୍ଡିଏକୁ ଭାଙ୍ଗି ସରକାର ଗଢ଼ିବା ଯୋଜନାରେ ଇଣ୍ଡିଆ ମେଣ୍ଟ। ଆସନ୍ତା 9ରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଚନ୍ଦ୍ରବାବୁ ନାଇଡୁ। ଅମରାବତୀରେ ଶପଥ ଗ୍ରହଣ ଉତ୍ସବ ଯୋଗଦେଇ ପାରନ୍ତି ପ୍ରଧାନମନ୍ତ୍ରୀ। 175 ବିଧାନସଭା ଆସନରୁ 167 ଆସନ ପୋଛି ନେଇଛି ଟିଡିପି, ବିଜେପି ଓ ଜନସେନା ମେଣ୍ଟ। ଓଡ଼ିଶାରେ ଦୁଇ ସିନେ ତାରକା ଜିତିଲେ, ଦୁଇ ହାରିଲେ। କୋରେଇରୁ ଆକାଶ ଦାସ ନାୟକ, ଦିଗପହଣ୍ଡିରୁ ଜିତିଲେ ସିଦ୍ଧାନ୍ତ ମହାପାତ୍ର। ପରାଜୟର ସ୍ୱାଦ ଚାଖିଲେ ଦୁଇ ଓଲିଉଡ ଷ୍ଟାର ବର୍ଷା ଓ ଅରିନ୍ଦମ ରାୟ। ଏବଂ ଆଜି ବିଶ୍ୱକପ୍ରେ ଭାରତ ଆୟର୍ଲାଣ୍ଡ ମୁକାବିଲା। ଅଭିଯାନ ଆରମ୍ଭ କରିବ ମେନ୍ ଇନ୍ ବ୍ଲୁ। ଆମେରିକାର ନସାଉ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍।